So hey everyone, welcome to my YouTube channel Seema Vlog Box. ତ ମୁଁ ଚାଲିଲି ବୁଲିବା ପାଇଁ, ଆଉ ମୁଁ କେଉଁଠିକି ବୁଲିବା ପାଇଁ ଯାଉଛି, ମୋ ସହ କିଏ ବୁଲିବାକୁ ଆସିବେ, ତ ଆପଣମାନେ ଭିଡ଼ିଓରେ ଦେଖିଲେ ହିଁ ଆଗକୁ ଜାଣିପାରିବେ। ତ ଏଇଠି ମୋର ଗୋଟେ ଛୋଟ ଇୟରିଙ୍ଗସଟି ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଭାବୁଥିବେ ଅତି ଫୁଲେଇ ହେଉଛି, ଚଳିବ ମ, ମୁଁ ଫୁଲେଇ ହେଉଛି ଯଦି ଆପଣମାନେ ଭାବିବେ, it's okay. ତ ଫାଇନାଲି ମୁଁ ଆସିକି ଲୋକେସନରେ ପହଞ୍ଚି ଗଲିଣି, ବଟ୍ ଘର ଭୁଲି ଯାଇଛି ଯେହେତୁ ନୂଆ ଘର ନେଇଛନ୍ତି, ତ ସେଥିଲାଗି ୱେଟ୍ କରୁଛି। ଆଣ୍ଡ ୱେଟ୍ କରୁ କରୁ ଗୋଟେ ସୁନ୍ଦର ନଜାରା ଦେଖିବାକୁ ପାଇଲି, ଯେଉଁଟା ମୋତେ ବହୁତ ପସନ୍ଦ, ମୋର ବହୁତ ଫେଭରେଟ୍। ମୁଁ ଛୋଟବେଳେ ଏରୋପ୍ଲେନ୍ ଗଲେ ହାଇ ହାଇ କରେ ଆକାଶକୁ, ତ ବାସ୍ ସେମିତି ହିଁ ମୋତେ ବହୁତ ଖୁସି ଲାଗିଲା ସେ ନଜାରା ଦେଖିକି। ଦେନ୍ ଆମେ ବାହାରିଲୁ ଘରକୁ। ଘରୁ ଜଲ୍ଦି ରେଡ଼ି ହେଇକି ଆମେ ଆସିଗଲୁ ଗୋଟେ କଫି ସପ୍। ଆଣ୍ଡ କଫି ସପ୍ରେ କ'ଣ ମଜା କଲୁ, କେତେ ସାରା ମଜା କଲୁ, ଚାଲନ୍ତୁ ଦେଖିବା।
ବ୍ଲଗ୍ ତୋର?
शाबाश बेटा, बहुत बढ़िया।
ହଁ, ଅବଭିୟସଲି ବ୍ଲଗ୍ ହେଇଯିବ, କାରଣ ଆମ ଗ୍ରୁପରେ ତ ତୁ ଜଣେ ବ୍ଲଗ୍ ପାର୍ଟି।
ଏଠିକି ଆସି କେମିତି ଲାଗୁଛି ତତେ? ଆଉ ସେଇଟା ପୁଣି ମୋ ସାଙ୍ଗରେ।
ଏ କେଫେଟା ହେଉଛି ମୋର ଫେଭରେଟ୍ କେଫେ। ସବୁବେଳେ ଭାବେ କି ଆସିବି, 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 ଆସିବି। ମୁଁ ଯେବେଠୁ ଭୁବନେଶ୍ୱରରେ ରହିବାକୁ ଆସିଥିଲି, ସେବେଠୁ ପ୍ରଥମେ ମୁଁ ଯେଉଁ ଦେଖିଥିଲି ଏ କେଫେକୁ, ତ ଏଇଟା ମୋ ଫେଭରେଟ୍ ଥିଲା। କେବେ ବି ଆସିପାରିନଥିଲି। ଫାଇନାଲି ମୁଁ ଭାବିନଥିଲି ତୋ ସହିତ ଆସିବି, ଏତେ ବୋରିଂ।
ଶୁକର ମନା ଯେ ମୋ ସାଙ୍ଗରେ ଆସିଲୁ।
ଆକ୍ଚୁଆଲି ଫାଇନାଲି ତୋ ସହିତ ଆସିଲି। ଏଇଟା ମୋ ଫେଭରେଟ୍ କେଫେ।
ଇ।
ନଜାରା।
ତ ଏଠି କିଛି ସମୟ ମଜାମସ୍ତି ପରେ ଆମେ ୱେଟ୍ କରୁଛୁ କଫି କେତେବେଳେ ଆସିବ, କାହିଁକିନା ଏମିତିରେ ବି ତୋଷାଳୀ ମେଳା ବୁଲିନୁ, ତ ଲେଟ୍ ହେଇଯିବ ବୁଲୁ ବୁଲୁ। ତ ଫାଇନାଲି ଆମର କଫି ଆସିଗଲା। ମୁଁ ଭାବିଥିଲି ଟିକେ ଚିଲେଇବି, ଆରେ କଫି କାହିଁ ଏତେ ଲେଟ୍ ହେଉଛି, କାହିଁକିନା ଆପଣ କହିଥିଲେ ମ୍ୟାମ୍ 10 ଟୁ 15 ମିନିଟ୍ ଲାଗିବ, ବଟ୍ ଏଠି 30 ମିନିଟ୍ ଲାଗିଗଲାଣି ସାମାନ୍ୟ ଗୋଟେ କଫି ପାଇଁ। ମ୍ୟାଡ଼ାମ୍, ଫାଇନାଲି ଆସିଗଲା, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା।
ଫାଇନାଲି।
ନହେଲେ ଏଇନା ମୁଁ କେମିତି ଚିଲେଇଥାନ୍ତି।
ତ କଫି ବି ଦବ ହେଲା।
ହଉ ହଉ, କୋଲ୍ଡ କଫି ପିଉଛି, ହଟ୍ କଫି ପିଇବ?
ନହେଲେ ତୁ ଏବେ ଚିଲେଇଥାନ୍ତୁ ବହୁତ, ଆଣିଲ କାହିଁକି ବେ?
ତ ଫାଇନାଲି ଆମର ଆସିଗଲା କଫି, ତାର କୋଲ୍ଡ କଫି। ନହେଲେ ମୁଁ ଏଇନା ଚିଲେଇଥାନ୍ତି, କୁଆଡ଼େ ଗଲ ରେ? 15 ମିନିଟ୍ରେ ଉପରେ ହେଲାଣି ଆମେ ବସୁଛୁ, କଫି ପିଇବ ନା ସୁନାର ଚା ଦବ ବା? ମୋତେ ସେଇଥିଲାଗି ଏଇଭଳିଆ ଜାଗାକୁ ଆସିତେ ପସନ୍ଦ ନୁହଁ। ଗୋଟେ କଫି ପିଇଲେ 500 ଟଙ୍କା, ତାହେଲେ ଟଙ୍କାଟାର ଚା ପତି ଘରେ ଆଣିକି ବାମ୍ଫେଇ ଦେବୁ, ପିଇଦେବୁ।
ଉଠିଗଲା ମୋର।
ଘରେ ଆଣିକି ବାମ୍ଫେଇ ଦେବୁ, ପିଇଦେବୁ ଆରାମସେ। 550 ନେଲେ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କେମିତି ଲାଗୁଛି 550? ଟିକେ କ'ଣ କାଚ ଫାଚ ଲଗେଇ ଦଉଛନ୍ତି, ଡେକୋରେସନ ଭଲ କରିଦଉଛନ୍ତି, ଭିଡ଼ିକି ପଇସା ନେଇଯାଉଛନ୍ତି।
ଏ କେଫେ ମାଲିକ ତୋତେ ଗୋଡେଇ ଗୋଡେଇ ମାରିବ, ଦେଖିବୁ ତତେ ବ୍ଲଗ ଦେଖିଲେ।
ଆରେ ସିଏ ତ ଆମ ପଇସାରୁ ଚଳୁଛି, ଆମକୁ କ'ଣ ମାରିବ?
मस्त जोक मारा रे, ये हंस रे हलकट हंस।
ଆମେ ଆସୁଛୁ 5 ଟଙ୍କା, ବେଶୀ ନୁହଁ, 5 ଟଙ୍କାର କଫି। ହଁ, ମୁଁ ଦୟା କଲି 50 ଟଙ୍କା, 500 ଟଙ୍କା ଭିଡ଼ିକି ନେଉଛନ୍ତି, ଇଏ 550 ନେଇଗଲା। ଆଉ କ'ଣଟା ସୁନା ଦର ବି ଏତିକି ହବନି। ତାହେଲେ ଆମେ ଚାଲ ଗୋଟେ କ୍ୟାଫେ ଖୋଲିବୁ ଭାବିଛୁ, ଏମିତି ୟାଙ୍କ ଭଳିଆ ଡେକୋରେସନ୍ କରି କାଚ ଫାଚ ଲଗେଇବୁ। ଇଏ 550 ନେଉଛି, ଆମେ 1050 ଲଗେଇବୁ। କଫି ବାଲା କଥା ତ ଛାଡ଼, ଶଳା ଅଟୋ ବାଲା କ'ଣ କରିଛି, ତୋଷାଳୀ ମେଳା କହିକି ଆଣିଲା, ପଇସା ନେଇଗଲା, ଅଧା ବାଟରେ ଓହ୍ଲେଇ ଦେଇ କହିଲା ପଳୁଅ, ଟ୍ରାଫିକ୍ ଅଛି, ଯାଇ ହବନି।
ऐसे तो नहीं होता है।
କିଏ ଭଳିଆ ଠକୁଛନ୍ତି ଭାବ, ଠକାମିର ହଦପାର ଯାଉ କୁହନ୍ତି, ହକପାର ନୁହଁ, ହଦପାର।
ଏ ଭଗବାନ!
ଯେଉଁମାନେ ଠିକ୍ ସେ ଶୁଣିବେନି ତାଙ୍କୁ ଶୁଭିବ ହଗପାର, ହଗପାର ନୁହେଁ, ହଦପାର।
ପାଡ଼।
ଆଉ ପିଇବା ପିଇବା ସବୁ ସରିଗଲା, ଆମେ ଆସିଛୁ। ଯାହା ତ ଟେଷ୍ଟ ଲାଗିଲା, ଗଲା ଆଉ ପଇସା ଗଲା ଆଉ।
ପ୍ଲିଜ।
ମାନେ ଆହୁରି ଆଗକୁ, ଆହୁରି ଆଗକୁ ତୋଷାଳି ରହିଲାଣି, ଏତେ ବାଟ ଛାଡି ପଇସା ନେଲା, ସେ ଝାଡା ହବ। ସତ କଥା, ସେ ଝାଡା ହବ। ଲୋକଙ୍କୁ ଏମିତି ଠକୁଛନ୍ତି, ସେ ଲାଟିନ୍ ମୁହଁରେ ଯେମିତି ନ ଉଠି ପାରନ୍ତୁ, ବାସ୍। ଯୋଉମାନେ।
ହଉ, ଯାହା ସବୁ ସରିଲା ମଜାମସ୍ତି, ଏବେ ସିରିୟସ୍ ପୁରା। ଆମେ ତୋଷାଳୀ ବୁଲିବା ପାଇଁ ଯାଉଛୁ ନା କ'ଣ?
Be serious.
ହଁ, ତ ମେଳାରେ ଆମେ ବୁଲୁଛୁ, ଆପଣମାନଙ୍କୁ ବି ବୁଲେଇବୁ। ତ ଚାଲନ୍ତୁ, ମେଳାରେ ଦେଖା ହେବା।
Stay tuned.
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ, ବ୍ଲଗର ମ୍ୟାଡ଼ାମ କୁହନ୍ତୁ। ତ ଆମେ ଏବେ ଏଣ୍ଟ୍ରି ଗଲୁ, କେମିତି କହିବ?
ଏଣ୍ଟ୍ରି କଲୁ ପାଦରେ।
ଆରେ, ପାଦରେ ହିଁ ଏଣ୍ଟ୍ରି କଲୁନି, ଚାଲିଲେ ସିନା ଏଣ୍ଟ୍ରି କରିବୁ। କଣ ଘୁଷୁରି ଘୁଷୁରି ଯିବୁ?
ସରି ସରି, ଚାଲି ଚାଲି ଏଣ୍ଟ୍ରି କଲୁ, ପହଞ୍ଚିଗଲୁ। ଆମକୁ ତ ଅଟୋ ବାଲା ଠକିଦେଲା।
ସତ କଥା, ଅଟୋ ବାଲା ପାଖରେ ମନ ରହିଲା।
ଫାଷ୍ଟ ବାବା ଠକିଦେଲେ, ଫାଷ୍ଟ ବାବା ଠକିଦେଲେ।
ଅଧା ବାଟରୁ ଓହ୍ଲେଇ ଦେଲେ, କହିଲେ ପଳୁଅ ତମେ ଦିଟା ଯାକ, ତମ ଦିଟା ଭଳିଆ ତମ ଦିଟାକୁ ନେଇ ହବନି, ଟାଇମ୍ ନାହିଁ, କାହିଁକିନା ଟ୍ରାଫିକ୍ ବହୁତ।
ହଉଛ ବାବା ଅଧା ବାଟରୁ ଠକିଦେଲେ, ତାପରେ ଅଟୋ ବାଲା ଅଧା ବାଟରୁ ଠକିଦେଲା।
ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥାଏ। ଯେଉଁମାନେ ବି ନର୍ମାଲ ଡେରେ କିଣନ୍ତି ବହୁତ କମ୍, କିନ୍ତୁ ଏଇଠି ସେଇ ଜିନିଷ କିଣିବ ହେଭି ପଇସା ନିଅନ୍ତି, ଟାଣିକି ପଇସା ନିଅନ୍ତି। ଯେଉଁମାନଙ୍କର ପାଖରେ ବହୁତ ପଇସା, ସେମାନେ ଆରାମସେ କିଣିପାରିବେ।
ଏ ଗୋଟେ ମଣିଷ ମୋତେ କିଛି ବି କିଣେଇ ଦଉନି, କିଛି ବି କିଣେଇ ଦଉନି। ମାନେ ମୁଁ ଯୋଉଟା ବି କିଣିବି କହୁଛି ନା ଭଲ ନାହିଁ, ଆର କପଡ଼ା ଭଲ ନାହିଁ, କପଡ଼ା ଭଲ।
ପୁରା ଦେଖ, ଏପଟ ସେପଟ ମୁହଁ ଦେଖା ହଉଛି। ଇଏ କହୁଛି ନବ ବୋଲି, କିନ୍ତୁ ମାଲଟା ପୁରା ଚଢେଇକି ନଉଛନ୍ତି।
ଇଏ ହେଉଛି ସେକେଣ୍ଡ ମା ମୋର। ମୋ ମାମା ନଥିଲେ ଆକୁ ଆଣିବା ହେଉଛି ମୋର ସବୁଠୁ ବଡ଼ ଭୁଲ। କେବେ କିଛି ନା ମୋତେ ଖର୍ଚ୍ଚ ହିଁ କରେଇ ଦିଏନି।
ଆକ୍ଚୁଆଲି ସୁନ୍ଦର ତ ଦେଖାଯାଉଥିବା ଦରକାର, ପଇସା ଉଠିବ।
ସୁନ୍ଦର ଅଛି ସବୁ କିଛି, କେତେ ବଢ଼ିଆ ବଢ଼ିଆ ଅଛି ଜ୍ୟାକେଟ୍ ଯାକ। ଦେଖ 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 ଦେଖ, ୟେଲୋଟା ମସ୍ତ ଅଛି।
ତତେ ସବୁ ଭଲ ଲାଗିବ ପା, ଭଲ ଲାଗିବ ଲାଗିବନି ଖାସ୍।
କୋଉଟା ଖାସ୍ ଲାଗିବ?
ଏଇଟା କ୍ୟୁଟ୍ ଅଛି, ଦେଖ ହାତ କଣ।
ମୁଁ ଏଇଟା, ବାସ୍ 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 ବାସ୍, ହାତ
ମୁଁ ବାଛିବି, ତୋର ଭଲ ବାଛିବି, ପଇସା ବରଂ ନଉ, କିନ୍ତୁ ଭଲ ଥିବା ଦରକାର। ଆଉ ଏଇ ଜାଲି ମାଲି ଏପଟ ସେପଟ ମୁହଁ ଦେଖାଯାଉଥିବ, ଭଲ ଲାଗୁନଥିବ, ପଇସା ଦେବୁ କିଛି ଲାଭ ନାହିଁ।
ଆଜ୍ଞା ହେଲା, ଠିକ୍ ଅଛି।
ସୁବିଧା हो ଯାଏ।
ହଉ ଚାଲି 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 ଜଲ୍ଦି ଜଲ୍ଦି କିଣିବା। ଏତେ ମନ ଧ୍ୟାନରେ ସେ କିଣୁଛି। ସେଇଟା ବି ନା, ସେଇଟା ବି ଧରିଦେ, ସେଇଟା ବି।
ନା ନା, ଏଟା ନୁହଁ, ଏଟା ପୁରା ପତଳା, ଏଟା ବେକାର।
ମାନେ କପଡ଼ାରେ କିଏ ଦେଖେ ୟାର, ଏତେ କପଡ଼ା କିଏ ଦେଖେ? ଆଜି ନହେଲେ କାଲି ଚିରି ହିଁ ଯିବ ସେ dress. Wow, nice, super. Please ଧରିଦେ, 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 ଧରିଦେ।
ଯଦି ବେଟର ଅପସନ୍ ମିଳିବ, ଏଇଟା ରଖିଦେବି।
ବେଟର ମିଳିଲେ ସେଇଟା ବି ନେଇଯିବା ନା।
ନା ନା, ଅଯଥାରେ ପଇସା ଖର୍ଚ୍ଚ କରିବେନି। ଏଇଟା ବଡ ହେଇଯାଉଛି, ଏଇଟା ଯଦି ମୋଡ଼ିକି ପିନ୍ଧିବୁ।
ସେ ସବୁ କିଣି ସେଇଠି ତୁ ଅଧଘଣ୍ଟା ଲଗେଇଲୁଣୁ, ଅଧଘଣ୍ଟା। ମାନେ ଗୋଟେ ଚକିରି ସେ ବୁଲିଲାଣି ଅଧଘଣ୍ଟା।
ମୋର କୋରିଆନରେ ମନେ ପଡୁଛି, ଗୋଟେ ଏଇଭଳିଆ ରଖିଥିଲି, ଭାବୁଛି ଏଇଟା ନେବି ବୋଲିକି।
ହଁ,
ସେ ବ୍ଲାକ୍ କଲର ପ୍ଲାଜୋଟା କେମିତି ପିନ୍ଧିଥିଲା, ସ୍କର୍ଟରେ ପିନ୍ଧିଥିଲା, ମୁଁ ତ ସ୍କର୍ଟ ପିନ୍ଧି ପାରିବିନି।
କ'ଣ ପାଇଁ ପିନ୍ଧିପାରିବୁନୁ? ସେଇଠି ଗୋଟେ ସ୍କର୍ଟ ନେଇଯିବା, ସେଇଠି ବହୁତ ସାରା ଅଛି। ସେ ହ୍ୱାଇଟ୍ କଲର୍ ସ୍କର୍ଟ ମସ୍ତ ଅଛି। This one, ଏଇଟା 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 ଏଇଟା।
डिस्काउंट नहीं होगा ना? डिस्काउंट
ठीक ओके।
हमारे एरिया में आके हमको लूट रहे हैं।
पागल औरत, तुझे अक्कल है? तू क्या बोल रही है?
କପିରାଇଟ୍ ବାଜିବ ଏଠି, ଫ୍ରିର କପିରାଇଟ୍ ବି ବାଜିବନି। ଆମେ ସେ ଦେଖା ହଉନାହାନ୍ତି।
ଗାବେ ଅବଭିୟସଲି ମୁଁ ଅଛି ଏଠି ଦେଶୀ।
କଣ?
ମଣ୍ଟୁ ଛୁରିଆ ମୋର ଫେଭରେଟ୍। ଯଦି ମୁଁ
ଏତେ ସମୟ ହେଲା ଠିଆ ହେଲୁଣି, ଏଠି ନା ପେଟିଏମ ନା ଗୁଗଲ ପେ ନା ସ୍କାନର କିଛି ବି କାମ କରୁନି। ଆମେ ଏତେ ସମୟ ଠିଆ ହେଲୁଣି, ଭାଇନା ଫ୍ରିରେ ଦେଇଦିଅନ୍ତେନି? ଫ୍ରିରେ ଦେଇଦେଲେ ଆମେ କଣ ହବ? ଭାଇନା ଆସିଲେ ଆମ ଏରିଆ।
बड़ा हरामी हो बेटा।
ମାତ୍ର 1000ଟି ଟଙ୍କା ଦେଇପାରିବନି? ଆମେ ଅଟୋ ବାଲା ଆଉ କ୍ୟାଫେ ବାଲାଙ୍କୁ କେତେ ଟଙ୍କା ଦେଇଦେଲୁ ଓଲାରେ। ଜଣେ ଆମକୁ ଠକି ଛାଡି ନେଇଗଲା। ଚୁପ କର ଯା ମେରି ମା।
ଚାଲେ ଯିବା।
ଆରେ ପହଞ୍ଚି ହବନି, ହବନି, ହବନି।
ମୋର ସତ ସାଙ୍ଗମାନେ ଆସେ ଜଲ୍ଦି। ଜାଣିଛୁ ମଣ୍ଟୁ ଛୁରିଆ ମତେ କେତେ ଭଲ ଲାଗେ।
ଆବେ ସେଠି ଉଠେଇ ହବନି ରେ।
ଆରେ
ମୁଁ ବସି ବସି ଉଠେଇବି ତା ସହିତ।
ତମେ ବ୍ରହ୍ମପୁର ଫୋନ କରିକି ପଚାର, ତମର ସାଉଣ୍ଡ ଦଉଥିବ ୟାଙ୍କର। ଯିବା। ତତେ ଜିଆକୁ ବନେଇ ଦେଲା, ତତେ ଜିଆକୁ ବନେଇ ଦେଲା। ତୁମର ଝିଅ ଟିକେ ଦେଖିବା।
ନାଇଁ, ମୁଁ ଆଉ ଟିକେ ପାଖକୁ ଯିବି। ସମସ୍ତେ ଗାଇବେ।
ତମେ ପାଖକୁ ଗଲେ ବି ହାରିବ, ତାଙ୍କର ପୁରା ପାଖକୁ ଗଲେ ବି ହାରିବ।
ଏମାନେ ପାଖରେ ଅଛନ୍ତି, ଛୁଆମାନେ ଟିକେ ଏପଟେ ଦୂରରେ ଅଛନ୍ତି।
ଆଚ୍ଛା, ରୁହ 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 ରୁହ। ପିଲାମାନେ ପାଖରେ ଅଛନ୍ତି ତ? ଏବେ ଦୂର ହେଇଗଲେ ତ? ଏବେ ଶୁଣ, ତତେ ଜିଆକୁ ବନେଇ ଦେଲା। ମଣ୍ଟୁ ଛୁଆ ଘରେ ଟିକେ ବି ଶୁଭିବ, ଖାଲି ଝିଅମାନେ କାଫି।
ଏପଟେ ସାଇଡ୍ ସବୁ ଝିଅମାନେ।
ଯେତେ ପିଲାମାନେ ଅଛନ୍ତି, ଖାଇବା ଆଣିଦିଅ ତାଙ୍କୁ ଟିକେ। ଏଇଠି ସବୁ ରକି ଭାଇମାନେ ଅଛନ୍ତି, ତାଙ୍କ ଆଗରେ କଣ ପୁଷ୍ପା କିଛି କାମ ଦେବନି ଆମର।
କଥା ହେଲା କି ଆମର ପିଲାମାନେ ଅଧିକା।
ଆଚ୍ଛା, ମୁଁ ଏବେ ଝିଅ ଟିମ୍ ଦେଖ କେମିତି ହବ। ତମ ଟିମ୍ ମୁଁ ଏବେ ଝିଅ। ତତେ ଜିଆକୁ ବନେଇ ଦେଲା। ତତେ ଜିଆକୁ ବନେଇ ଦେଲା ଜିଗର ବାଲା। ତତେ ଜିଆକୁ ବନେଇ ଦେଲା ଜିଗର ବାଲା। ସମସ୍ତେ ଟିକେ ହାତ ଉପରକୁ, ସମସ୍ତେ ନାଗିନ ସମସ୍ତେ। ତୋ ପ୍ରେମରେ, ସମସ୍ତେ, ତୋ ପ୍ରେମରେ ନାଗିନ
କେଉଁଝର, ଆମ କେଉଁଝର ପତ୍ରପୋଡ଼ା ପ୍ରସିଦ୍ଧ।
କେଉଁଝରିଆଣୀ, କେଉଁଝରିଆଣୀ।
ହଉଛି। ଟେଷ୍ଟ କେମିତି ଅଛି? ଚଳିବ।
ବଢ଼ିଆ ଅଛି କହିବାର ଅଛି ତ ବ୍ଲଗ୍ରେ।
कौन है ये लोग? कहां से आते हैं ये?
ମ୍ୟାଡ଼ାମ, ମୁଢ଼ି ମଟନ୍ ଖାଇ କେମିତି ଲାଗୁଛି?
ମୋତେ ତ ମଟନ୍ ବହୁତ ଭଲ ଲାଗେ, ତା ସହିତ ଟିକେ ମୁଢ଼ିର ଟେଷ୍ଟ।
ଆଉ କ'ଣ ବାକି ରହିଲା କିଣିବା ପାଇଁ? ଅଯଥା ଜିନିଷ କିଣିକି ବେକାର।
ବହୁତ କମ୍ କିଣିଛି ପୁଣି। ତତେ ତ କେବେ ଆଉ ଆଣିବିନି ମୁଁ ସପିଂ କରିବା ପାଇଁ।
ଅଙ୍କଲ ଆଣ୍ଟି କହିବେ, ତାକୁ ନେଇଥିଲୁ ସପିଂ କଲା, ଅଯଥା ସପିଂ।
କିଛି ଅଯଥା କରିନି।
ସରିଲା ଫାଇନାଲି ଆମର ବୁଲାବୁଲି। ଆଉ
ଫାଇନାଲି ଏଇଟା ଧରିକି ଯାଉଛି ମୁଁ।
ଫାଇନାଲି ଆମର କିଣାକିଣି ସରିଲା, ବୁଲାବୁଲି ସରିଲା, ଏବେ ଆମେ ବାହାରିଲୁ। ତ ଦେଖାଯାଉ ଆଗକୁ ଆମେ ପୁଣି କେବେ ମାନେ ଦେଖାହବୁ। ତ ଆଜି ପାଇଁ ତ ଫିଲହାଲ ଏଇଠି ସରିଗଲା, ଏବେ ଆମେ ବାହାରିଲୁ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।
ଟାଟା।
ସୁନ୍ଦର ହେଇଛି କହୁନୁ। ତ ଆମେ ଏଇଠି ଗାଡ଼ି ପାଇଁ ଅପେକ୍ଷା କରୁଛୁ। ଦେଖନ୍ତୁ ଆମ କୁଆଡ଼େ ଗଲା, ଦେଖା ହଉନି।
କଣ?
ଓଲି ଓଲି। ତ କ'ଣଟା କହିବି, ମୁଡ୍
ଅଫ୍ ହେଇଗଲା ସେ କଥା ଶୁଣିକି। ଯାହା ତ ଖାଇଲୁ। ବିଚାରୀ କହିଲା ମୁଁ ମାଂସ ମୁଢ଼ି ମଟନ୍ ଟେଷ୍ଟ କରିବି ବୋଲିକି ଆଣି ଆସିଲି ସତ, ସବୁ ଯାକ ଥୁଆଗଲା, କେବଳ ଚିକେନ ଲଲିପପ୍ଟା ଖିଆଗଲା, ନାଇଁ ତ ସବୁ ମୁଢ଼ି ଆଉ ମଟନ୍ ଥୁଆଗଲା।
ମଟନଟା ମୁଁ ଖାଏ, ବଟ୍ ମଟନ
କିନ୍ତୁ 550 ଟଙ୍କା ଦେଇ ସେ କଫି ପିଇବ, ଖାଇବା ଜିନିଷ ଖାଇପାରିବନି।
ସେଟା ମାନେ ଅବଭିୟସଲି ସେଟା ଏତେ ବଡ଼ ମାନେ କଫି ସପ୍ଟା ସେତିକି ନବ ବୁଝୁ।
ଆଉ ଏଇଟା କ'ଣ ଛୋଟ? ଏଠି ବା ଲୋକ ଅଧିକ, ସେଠି ବା ଲୋକ ନାହାନ୍ତି।
ସେଇଠି ବି ଲୋକ ଥିଲେ କିନ୍ତୁ
କ'ଣ ଆଉ କହିବି, କିଛି କହିପାରିବିନି ଏଇଠି, ଆପଣମାନେ କହିବେ ତ।
କାରଣ ଆମ ଦି ଜଣକୁ ବହୁତ
ଆବେ ସାଙ୍ଗରେ
କହିଦଉଛି, ସେଠି ଘୁଷ ଘୁଷ ପକେଇଦବ ହେଲା ତୁ।
ସେଇଥିଲାଗି ଆମେ ସେଠି ଛିଡ଼ା ହେଇପାରିଲୁନି।
ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ।